ଶ୍ରୀଲଙ୍କାରେ ପ୍ରଳୟ ରଚିଲା ଦିତ୍ ୱାହ। 334 ମୃତ୍ୟୁ ରେକର୍ଡ, 400ରୁ ଉର୍ଦ୍ଧ୍ୱ ନିଖୋଜ। 8 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ। ଶ୍ରୀଲଙ୍କାରେ ହାହାକାର, ଯୁଆଡେ ଆଖିବୁଲାଇବ ଦିତ୍ ୱାହର ଧ୍ୱଂସ ଲୀଳା। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଶ୍ରୀଲଙ୍କାର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ। ସ୍ଥିତି ବିଗୁଡ଼ୁଥିବାରୁ ଶ୍ରୀଲଙ୍କା ସରକାର ଷ୍ଟେଟ୍ ଅଫ୍ ଇମର୍ଜେନ୍ସି ଘୋଷଣା କଲେ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଅପରେସନ ଓ ରିଲିଫ ବଣ୍ଟନ କାର୍ଯ୍ୟ ଜାରି ରହିଛି। ଶ୍ରୀଲଙ୍କାରେ ଫସିଥିବା 400 ଭାରତୀୟଙ୍କୁ ଆଜି ସୁରକ୍ଷିତ ଉଦ୍ଧାର କରି ସ୍ୱଦେଶ ଅଣାଯାଇଛି। ଭାରତର ଅପରେସନ ସାଗର ବନ୍ଧୁ ବାତ୍ୟା ବିଧ୍ୱଂସ୍ତ ଶ୍ରୀଲଙ୍କା ପାଇଁ ବହୁତ ବଡ଼ ସାହାରା ପାଲଟିଛି। 30ରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଅହରହ ନିୟୋଜିତ ଅଛନ୍ତି। 27 ଟନ୍ ଖାଦ୍ୟ, ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀ ଶ୍ରୀଲଙ୍କାକୁ ପଠାଯାଇଛି। ନୌସେନା ଓ ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ଶ୍ରୀଲଙ୍କାରେ ପ୍ରଳୟ ରଚି ଭାରତ ମୁହାଁ ବାତ୍ୟା ଦିତ୍ ୱାହ। ତାମିଲନାଡୁ ପୁଡୁଚେରୀ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ବାତ୍ୟା ଦୁର୍ବଳ ହୋଇ ଉପକୂଳ ନେଇ ଅତିକ୍ରମ କରିବା ନେଇ ଅନୁମାନ କରାଯାଉଛି। ତାମିଲନାଡୁରୁ 70 କିଲୋମିଟର ଓ ପୁଡୁଚେରୀରୁ 30 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଦିତ୍ ୱାହ। ସମୁଦ୍ର ଅଶାନ୍ତ ହେବା ସହ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେଲାଣି। ଆଜି ସନ୍ଧ୍ୟା ସୁଦ୍ଧା ଝଡ଼ର ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାମିଲନାଡୁ ସମେତ 3 ରାଜ୍ୟରେ ରେଡ୍ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଭାରତରେ ଅନେକ ଟ୍ରେନ୍ ବାତିଲ ହୋଇଥିବା ବେଳେ ଆଜି ପାଇଁ 47ଟି ବିମାନ ଚଳାଚଳ ସ୍ଥଗିତ ରହିଛି। ବାତ୍ୟା ମୁକାବିଲା ନେଇ ତାମିଲନାଡୁରେ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଇଁ 6000ରୁ ଅଧିକ ରିଲିଫ୍ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି। ଆନ୍ଧ୍ରପ୍ରଦେଶର ନେଲ୍ଲୋର, ତିରୁପତି, ଚିତ୍ତର ଓ ପ୍ରକାଶମ ଜିଲ୍ଲାରେ ବାତ୍ୟାର ବିଶେଷ ପ୍ରକୋପ ଦେଖିବାକୁ ମିଳିଛି। ଏହିସବୁ ଜିଲ୍ଲାଗୁଡ଼ିକରେ 3 ଡିସେମ୍ବର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ସ୍କୁଲ ବନ୍ଦ ରହିଛି ଏବଂ ରାଜ୍ୟ ସରକାର 500ରୁ ଅଧିକ ଆଶ୍ରୟ ଶିବିର ପ୍ରସ୍ତୁତ ରଖିଛନ୍ତି। ସେହିପରି କେରଳର ଦକ୍ଷିଣ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। କର୍ଣ୍ଣାଟକର ବେଙ୍ଗାଲୁରୁ ଉପକୂଳ ଅଞ୍ଚଳରେ ଆଲର୍ଟ ଜାରି ହୋଇଛି। Bureau report, Argus digital.